ନଜର ପକାଇବା ବର୍ତ୍ତମାନ ସମୟର ଏକ ବଡ଼ ଖବର ଉପରେ। ପୁରୀରେ 12 ଜଣ ନକଲି ସେବାୟତ ଗିରଫ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପୁରୀ ପୋଲିସ ପକ୍ଷରୁ ଏକ ସ୍ୱତନ୍ତ୍ର ଅପରେସନରେ ଏଭଳି ଏକ ଆକ୍ସନ ନିଆଯାଇଛି। 12 ଜଣଙ୍କୁ ଗିରଫ କରାଯାଇଛି ଏବଂ ଏମାନଙ୍କ ନାଁରେ ଅଭିଯୋଗ ରହିଛି ଯେ ସେମାନେ ସେବାୟତ ହେବା ନେଇ ଅଭିନୟ କରୁଥିଲେ, ଅର୍ଥାତ୍ ନକଲି ସେବାୟତ ସାଜିଥିଲେ, ସାଧାରଣ ଭକ୍ତ ଶ୍ରଦ୍ଧାଳୁଙ୍କୁ ଲୁଟୁଥିଲେ। ଏବଂ ଯାହା ସୂଚନା ବର୍ତ୍ତମାନ ସମୟରେ ହସ୍ତଗତ ହେଉଛି ଯେ ଏମାନଙ୍କର ପ୍ରଥମ ଟାର୍ଗେଟ ବା ପ୍ରାଇମେରୀ ଟାର୍ଗେଟ ରହିଥିଲେ ଅଣ ଓଡ଼ିଆ ପର୍ଯ୍ୟଟକମାନେ। ଯେଉଁ ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି ଓଡ଼ିଶା ବାହାରୁ, ସେମାନଙ୍କୁ ହିଁ ଏମାନେ ଠକେଇ କରୁଥିଲେ ଏବଂ ଏ ଠକେଇର ଚେର ଦୀର୍ଘ ଦିନ ଧରି ଲମ୍ବିଥିଲା, ଯାହାର ଆଜି ପର୍ଦ୍ଦାଫାଶ କରିଛି ପୁରୀ ପୋଲିସ। ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଏ ଆକ୍ସନ ନେଇଛି। ଏମାନେ ନିଜକୁ ମନ୍ଦିରର ଗୁମାସ୍ତା ଭାବେ ପରିଚୟ ଦେଉଥିଲେ। ମୁଖ୍ୟତଃ ଅଣ ଓଡ଼ିଆ ଭକ୍ତଙ୍କୁ ଟାର୍ଗେଟ କରି ମୋଟା ଅଙ୍କର ଟଙ୍କା ଲୁଟୁଥିଲେ। ତେବେ କିଛି ଅସାମାଜିକ ଓ ଗୁଣ୍ଡା ଶ୍ରେଣୀୟ ବ୍ୟକ୍ତି ଦର୍ଶନ ପାଇଁ ଆସୁଥିବା ଭକ୍ତଙ୍କଠାରୁ ଟଙ୍କା ଲୁଟୁଥିବା ଅଭିଯୋଗ ହୋଇଥିଲା। ଏ ଅଭିଯୋଗ କ୍ରମେ ପୋଲିସ ପାଖରେ ମଧ୍ୟ ପହଞ୍ଚିଥିଲା ଏବଂ ତାପରେ ପୋଲିସ ପକ୍ଷରୁ ଛାନଭିନ ଆରମ୍ଭ ହୋଇଥିଲା। ନିୟମିତ ଭାବେ ପାରମ୍ପରିକ ପୋଷାକ ପିନ୍ଧି ବଡ଼ଦାଣ୍ଡ ଓ ପରିକ୍ରମା ପ୍ରକଳ୍ପର ଯେଉଁ ରାସ୍ତା ରହିଛି, ସେହି ରାସ୍ତାରେ ବୁଲି ବୁଲି ଏମାନେ ଭକ୍ତଙ୍କୁ ଟାର୍ଗେଟ କରୁଥିଲେ। ଆଉ ଇଏ ସୂଚନା ପାଇବା ପରେ ପୁରୀ ଏସ୍ପି ଗଠନ କରିଥିଲେ ଏକ ସ୍ୱତନ୍ତ୍ର ଟିମ୍, ଯେଉଁମାନେ କି ଏମାନଙ୍କର ପର୍ଦ୍ଦାଫାଶ କରିବା ପାଇଁ ଦୀର୍ଘ ଦିନ ଧରି ଅପରେସନ ଜାରି ରଖିଥିଲେ। ଯାହା ସୂଚନା ରହିଛି ଯେ 2 ଦିନ ଧରି ଲଗାତାର ଭାବେ ଏହି ଟିମ୍ରେ ଯେଉଁ ଅଫିସର ମାନେ ସ୍ଥାନ ପାଇଥିଲେ, ସେମାନେ ଏ ଠକଙ୍କର ବା ନକଲି ସେବାୟତଙ୍କ କାର୍ଯ୍ୟକଳାପ ଉପରେ କଡ଼ା ନଜର ରଖିଥିଲେ ଏବଂ ଆଜି ଏମାନଙ୍କୁ ଗିରଫ କରାଯାଇଛି, ଆକ୍ସନ ନିଆଯାଇଛି। ମୁଖ୍ୟତଃ ଶୀଘ୍ର ଦର୍ଶନ କରାଇବା ଭଳି କଥା କହି ଏମାନେ ଭକ୍ତଙ୍କ ଠାରୁ ଟଙ୍କା ଲୁଟୁଥିଲେ ଏବଂ ଅଣ ଓଡ଼ିଆ ଭକ୍ତ ଯେଉଁମାନେ ରହିଛନ୍ତି, ଯେଉଁମାନଙ୍କୁ ଅଧିକ ଜ୍ଞାନ ନାହିଁ ପୁରୀର ଜଗନ୍ନାଥ ମନ୍ଦିର ସମ୍ପର୍କରେ ବା ଜଗନ୍ନାଥ ମନ୍ଦିରର ପରମ୍ପରା ସମ୍ପର୍କରେ, ସେବାୟତଙ୍କ ସମ୍ପର୍କରେ, ସେମାନଙ୍କୁ ହିଁ ଏମାନେ ଟାର୍ଗେଟ କରୁଥିଲେ ଏବଂ ଲୁଟୁଥିଲେ। ବିଭିନ୍ନ ତରିକାରେ ଲୁଟ୍ କରାଯାଉଥିଲା। ପୂର୍ବରୁ ଅନେକ ଥର ଏଭଳି ଅଭିଯୋଗ ସାମ୍ନାକୁ ଆସିଥିଲା। ପ୍ରଥମେ ଯାହାକି ପଣ୍ଡା ଓ ସେବାୟତଙ୍କ ନାଁରେ ଯେଉଁ ଅଭିଯୋଗ ରହିଥିଲା, ତାହା ବର୍ତ୍ତମାନ ସମୟରେ ନକଲି ସେବାୟତଙ୍କ ନାଁରେ ସାମ୍ନାକୁ ଆସିଛି ଏବଂ ପୁରୀ ପୋଲିସକୁ ଇଏ ବଡ଼ ସଫଳତା ବୋଲି କୁହାଯାଇପାରିବ, କାରଣ ପୁରୀ ଏସ୍ପିଙ୍କ ତତ୍ତ୍ୱାବଧାନରେ ଇଏ ବଡ଼ ଆକ୍ସନ ନିଆଯାଇଛି। 12 ଜଣଙ୍କୁ ନକଲି ସେବାୟତ ଭାବେ ପରିଚୟ ଦେଇ ଠକେଇ କରିବା ଅଭିଯୋଗରେ ଗିରଫ କରାଯାଇଛି। ତେବେ ବର୍ତ୍ତମାନ ସମୟରେ ଇଏ ସବୁଠାରୁ ବଡ଼ ପ୍ରଶ୍ନ ଯେ କେତେ ଦିନ ଧରି ଏଭଳି ଠକେଇ ଚାଲିଥିଲା, କେତେ ଜଣ ଏଥିରେ ଶିକାର ହୋଇଛନ୍ତି। ଯାହା ସୂଚନା ରହିଛି, ଇଏ 12 ଜଣଙ୍କ ଠାରୁ 14ଟି ମୋବାଇଲ ଫୋନ ଜବତ କରାଯିବା ସହିତ 20,000 ଟଙ୍କା ମଧ୍ୟ ଜବତ କରାଯାଇଛି। ତେବେ ଏନେଇ ଆଉ କଣ ଅଧିକ ଅପଡେଟ୍ ସାମ୍ନାକୁ ଆସୁଛି, ଖୁବ୍ ଶୀଘ୍ର ନେଇ ଆପଣଙ୍କ ନିକଟକୁ ଫେରିବୁ।